ନମସ୍କାର। ଆମେ ଶରୀରର ବିଭିନ୍ନ ଅଂଶ ସମ୍ବନ୍ଧରେ ଆପଣଙ୍କୁ ଜଣାଇଥିଲୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ଇନ୍ଦ୍ରିୟ ସମ୍ବନ୍ଧରେ ଜ୍ଞାତ ହୋଇଥିଲେ, ଇନ୍ଦ୍ରିୟ ସୁଖ ସମ୍ବନ୍ଧରେ ଜ୍ଞାତ ହୋଇଥିଲେ। ତ ଇନ୍ଦ୍ରିୟକୁ ଚଲାଇବା ପାଇଁ ଶରୀରରେ ଜୀବକୁ ସୃଷ୍ଟି କରାଯାଇଛି। ଜୀବର କାର୍ଯ୍ୟ ହେଉଛି ଇନ୍ଦ୍ରିୟକୁ ଚଲାଇବା। ଜୀବ ଯେହେତୁ ଏକ ମାୟା ଜିନିଷ, ମାୟାରୁ ଆଗତ ହୋଇଛି, ତେଣୁ ମାୟା ବିନା ଏ ସଂସାର ଚାଲିପାରିବ ନାହିଁ। ଏ ସଂସାର ମାୟା ବିନା ଚାଲିପାରିବ ନାହିଁ। କାରଣ ଯଦି ମାୟା ନଥାନ୍ତା ତାହେଲେ ସଂସାର ଗୋଟେ ମିନିଟ୍ ବି ଚାଲିପାରିବ ନାହିଁ। ତ ମାୟାର ଆବଶ୍ୟକତା ରହିଛି ସଂସାର ଚଲାଇବା, କାରଣ ସଂସାରର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ମାୟା ଦ୍ୱାରା ହିଁ ସଂସାରକୁ ଚଲାଇଥାନ୍ତି। ଅତଏବ ମାୟାରେ ଆମେ ସମସ୍ତେ ପଡ଼ିବାକୁ ପଡ଼ିବ। ମାୟା ତ ନିଶ୍ଚିତ ଆମେ ରହିବା, କିନ୍ତୁ ତ୍ୟାଗ କରି ଶିଖିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଆଜି ଜାଣିବା, ଏ ସଂସାରରେ ଯେତେବେଳେ ଆମେ ଜନ୍ମଗ୍ରହଣ କରନ୍ତି ସେତେବେଳେ ଆମେ ମୁଖ୍ୟତଃ ଯେଉଁ ଜିନିଷମାନ ଆସିଥାଏ ଆମ ସହ ତା କଥା ଆମେ ଜଣେଇଥିଲୁ। କିନ୍ତୁ ମୃତ୍ୟୁ ପରେ ଶରୀର ତ ଆମେ ଚାଲିଲେ, ଏବଂ ମୃତ୍ୟୁ ପରେ ଆମର ଯେତେବେଳେ ଶରୀରର ଅବସାନ ଘଟୁଛି ସେତେବେଳେ କ'ଣ ହେଉଛି? ସେତେବେଳେ ଆମେ ଶରୀରର ଯେଉଁ ମୁଖ୍ୟ ଜିନିଷ କଥା କହିଥିଲୁ, ଜୀବ, ଆତ୍ମା ଆଉ ବ୍ରହ୍ମ। ଶରୀର ତ ପଞ୍ଚଭୂତରେ ତିଆରି ଏବଂ ମୃତ୍ୟୁ ପରେ ଶରୀର ସେ ପଞ୍ଚଭୂତରେ ଲୀନ ହୋଇଯିବ, ସେ ପଞ୍ଚଭୂତରେ ଲୀନ ହୋଇଯିବ। ତ ଶରୀର ନଷ୍ଟ ହୋଇଗଲା, ତ ରହିଲା କିଏ? ଛାୟା ବା ରୂପ। ସେ ରୂପ ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଏ ସଂସାରରେ ଉଜ୍ଜୀବିତ ରହେ। ସଂସାରରେ ରୂପ ଉଜ୍ଜୀବିତ ରହେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପରବର୍ତ୍ତୀ ଜନ୍ମ ଆପଣ ନେଇନାହାନ୍ତି। ପରବର୍ତ୍ତୀ ଜନ୍ମ ନେଲା ପରେ ବି ପୂର୍ବ ରୂପ ସେଇଭଳି ଭାବରେ ଉଜ୍ଜୀବିତ ରହେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ସଂହାର ଲୀଳା ବା ଧ୍ୱଂସ ଲୀଳା କରାଯାଇ ନାହିଁ। ଏହା ହେଉଛି ବିରାଟ ଜିନିଷ। ସେ ସମ୍ବନ୍ଧରେ ଆମେ ପୁନଃ ପୂର୍ଣ୍ଣ ଭାବରେ ଜ୍ଞାତ ହେବା। ଶରୀର ଗଲା, ଜୀବ ଆପଣଙ୍କ ଶରୀର ଯେତେବେଳେ ନଷ୍ଟ ହୋଇଯାଏ, ଏଇ ଯେଉଁ ରୂପ, ସେ ଜୀବ ବା ରୂପ ସେ ଏକା ଜିନିଷ। ତେଣୁ ଜୀବ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ରହେ। ସେ ସ୍ଥାନକୁ ଆପଣ ଜାଣିଛନ୍ତି, କହିଥିଲି, ସେ ସ୍ଥାନ ହେଉଛି ମଣ୍ଡଳ। ଆତ୍ମା ଯେଉଁଠାରୁ ଆସିଛି ସେଇଠାକୁ ଫେରିଯାଏ। ବ୍ରହ୍ମର କୌଣସି ନଷ୍ଟ ହୁଏ ନାହିଁ। ସେ ତା ସ୍ଥିରୀକୃତ ଭାବରେ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ତା'ର ଚାଲିଯାଏ। ସଂସାରରେ ରହିଯାଏ କିଏ? ଜୀବ। କାହିଁକି ରହିଯାଏ? ସେ ଯଦି ଇନ୍ଦ୍ରିୟାନୁଭୂତ କାର୍ଯ୍ୟରେ ବା ସୁଖରେ ସବୁବେଳେ କାଳାତିପାତ କରୁଥାଏ, ଏ ମାୟା ଜଡ଼ିତ ହେଇ ସବୁବେଳେ ଯଦି ସେ କାର୍ଯ୍ୟ କରିଥାଏ, ତାର କର୍ମଫଳ ସ୍ୱରୂପ ସେ ଏଇଠି ତାର କର୍ମର ଫଳ ଭୋଗ କରିବାକୁ ପଡ଼େ। ସେ କର୍ମର ଫଳ ସେ ଏଠି ଭୋଗ କରିବାକୁ ପଡ଼େ। ସେଥିପାଇଁ ତାକୁ ଅପେକ୍ଷା କରିବାକୁ ପଡ଼େ। କେତେବେଳେ ଯାଏଁ ଅପେକ୍ଷା କରିବାକୁ ପଡ଼େ? ତାର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନିମନ୍ତେ ସେ ଅପେକ୍ଷା କରିବାକୁ ପଡ଼େ। ସଂସାରରେ ଏଇ ଯେଉଁ ଜୀବ ଯେଉଁ ରୂପ ରହିଥାଏ, ମୃତ୍ୟୁ ପରେ ଯେଉଁ ରୂପ ରହିଥାଏ, ସେଇଟାକୁ ଆମେମାନେ ଭୂତ ପ୍ରେତ ଭାବରେ ଅଭିହିତ କରୁ। ଭୂତ ପ୍ରେତ ହେଉଛି ସେଇ ଜିନିଷ ଯେଉଁଟାକି ମୃତ୍ୟୁ ପରର ସ୍ଥିତି ଯେଉଁ ରହିଥାଏ, ମୃତ୍ୟୁ ପରର ସ୍ଥିତି ସେଇଟା ହିଁ ଭୂତ ପ୍ରେତ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ଅନୁଭବ କରିଛନ୍ତି, କିନ୍ତୁ ବିଜ୍ଞାନ ଭାଷାରେ ଏଇଟା ବାସ୍ତବିକତା ନୁହେଁ। କିନ୍ତୁ ଏଇଟା ବାସ୍ତବିକତା ଯେ ଭୂତ ପ୍ରେତ ସଂସାରରେ ରହିବେ। କାରଣ ମୃତ୍ୟୁ ପରର ସ୍ଥିତି ଯେହେତୁ ରହିଛି, ମୃତ୍ୟୁ ପରର ସ୍ଥିତି ଯେହେତୁ ରହିଛି, ତେଣୁ ଏଇଟା ରହିବ। ଅଦୃଶ୍ୟମାନ ଶକ୍ତି କ'ଣ, ଦୃଶ୍ୟମାନ ଶକ୍ତି କ'ଣ? ଅଦୃଶ୍ୟମାନ ଶକ୍ତି ହେଉଛି ଯାହାକୁ ଆମେ ଖୋଲା ଆଖିରେ ଦେଖିପାରିବା ନାହିଁ। ଦୃଶ୍ୟମାନ ଶକ୍ତି କ'ଣ? ଯାହାକୁ ଆମେ ଖୋଲା ଆଖିରେ ଦେଖୁଛନ୍ତି। ଅତଏବ ଅଦୃଶ୍ୟମାନ ଶକ୍ତି, ଭୂତ ପ୍ରେତମାନେ ହେଲେ ଅଦୃଶ୍ୟମାନ ଶକ୍ତି, ସେମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ଚକ୍ଷୁର ଆବଶ୍ୟକତା ରହିଅଛି। ସେ ସ୍ୱତନ୍ତ୍ର ଚକ୍ଷୁ ଯାହା ପାଖରେ ରହିଛି, ସେ ତାକୁ ଦେଖିପାରୁଥିବ। କିନ୍ତୁ ଅନୁଭବ କରିହୁଏ, ଭୂତ ପ୍ରେତକୁ ଅନୁଭବ କରିହୁଏ। ସେ ଯେତେବେଳେ କାହା ଶରୀରକୁ ଆଗମନ କରେ, ସେ କ'ଣ କରେ ନା ଅନ୍ୟ ଏକ ଜୀବକୁ ସେ ଆକର୍ଷଣ କରେ, ଆକର୍ଷିତ କରି ତାକୁ ତା ନିଜ ଭଳିଆ କାର୍ଯ୍ୟ କରାଏ, ଯାହାକୁ ଆମେ କହିଥାନ୍ତି ଯେ ଆକୁ ପ୍ରେତ ମାଡ଼ି ବସିଛି ବା ପ୍ରେତ ଆକୁ ଧରି ନେଇଛି। ସେ ତା ଇଚ୍ଛାରେ ତୁମ ଶରୀର କାର୍ଯ୍ୟକୁ କରାଉଥାଏ, ଯାହାଫଳରେ କି ଆମେ କହିଥାଉ ଯେ ଏ ଭୂତ ପ୍ରେତ ଭଳି କାର୍ଯ୍ୟ କରୁଛି। ଏଇ ହେଉଛି ସଂସାରର ମୃତ୍ୟୁ ପରର ସ୍ଥିତି। ଆପରେ ଆମେ ଜାଣିବା କର୍ମଫଳ କେମିତି ମୃତ୍ୟୁ ପରର ସ୍ଥିତିକୁ ଆପଣଙ୍କର ନିୟନ୍ତ୍ରିତ କରେ ବା ପ୍ରଭାବିତ କରେ।